ବର୍ଷା ଦିନରେ କେତେ ଯେ ଅତୀତର ସ୍ମୃତି ସାଇତା ହେଇକି ଥାଏ। ଏଇ ବର୍ଷା ପାଗକୁ ଦେଖିଲେ ପିଲାଦିନର ସେଇ ସବୁ କଥା ପୁଣି ମନେ ପଡ଼ିଯାଏ। ସ୍କୁଲ ଯିବାର କିଛି ସମୟ ପୂର୍ବରୁ ବର୍ଷା ହେଲେ ମନରେ ଗୋଟିଏ କଥା, କାଶ ଆଜି ରେନି ଡେ ଡିକ୍ଲେୟାର ହେଇଯାନ୍ତା କି। ଲଗାତାର ବର୍ଷା ହେଲେ ବାହାନା ମିଳିଯାଏ, ବୋଉ ମୋର ସ୍କୁଲ ଡ୍ରେସ୍ ଶୁଖିନି, ସ୍କୁଲ ଯିବିନି ଆଜି। କିନ୍ତୁ ବୋଉର ଆଉ କିଛି ପ୍ଲାନ୍ ଥାଏ। ଆଇରନ୍ ମାରି ମାରି ସ୍କୁଲ ଡ୍ରେସ୍କୁ ଶୁଖେଇ ଦିଏ ଆଉ ରେଡ଼ି କରିକି ମୋତେ ସ୍କୁଲ ପଠେଇ ଦିଏ। ସ୍କୁଲ ଛୁଟି ହେଲା ବେଳେ ଯଦି ବର୍ଷା ହୁଏ, ସେଇ ବର୍ଷାକୁ ଖାତିର ନ କରି ଓଦା ସରସର ହେଇକି ଘରକୁ ଆସିବାର ଆନନ୍ଦ କହିଲେ ନ ସରେ। ଓଦା ସରସର ଛୁଆକୁ ଦେଖିକି ବାପା କହିବେ, ଟିକେ ଅପେକ୍ଷା କଲୁନି, ବର୍ଷା କମିଥିଲେ ଆସିଥାନ୍ତୁ। କିନ୍ତୁ ବୋଉ କହିବ, ଏ ପୋଡ଼ା ମୁହାଁ ବର୍ଷାକୁ ଏବେ ହବାକୁ ଥିଲା, ପିଲାଟା ଘରକୁ ଆସିଥିଲେ ହେଇନଥାନ୍ତା। ଗରମ ପକୁଡ଼ି ସହିତ କପେ ଅଦା ପକା ଚାହା। ବୋଉ କହିବ, ଥାଳିଏ ଖାଇଦେ ଏଇଥିରୁ, ତାପରେ ଦେଖିବା ହଉଛି ଯାହା। ଗାଁ ଦାଣ୍ଡର ବର୍ଷା ପାଣି ସ୍ରୋତରେ ସାଙ୍ଗମାନଙ୍କ ସହ ମିଶି କାଗଜ ଡଙ୍ଗା ଭସା। ଯାହା ଡଙ୍ଗା ଟିକେ ଲାଖିଯାଏ ତାକୁ କେତେ ଚିଡ଼ା ହୁଏ, ଯାହା ଡଙ୍ଗା ଆଗକୁ ପଳାଏ ତାର ଖୁସି ସୀମା ବାହାରେ ଥାଏ। ଅଦିନିଆ କୁଆପଥର ବର୍ଷାରେ ମଲ୍ଲି ଫୁଲ ପରି କୁଆପଥର ଯେତେବେଳେ ଗାଁ ଦାଣ୍ଡରେ ପଡ଼ିଯାଏ, ତାକୁ ଖୁଣ୍ଟି ଖୁଣ୍ଟି ଖାଇବାର ମଜା ଅଲଗା। ଘର ଚାଳରୁ ଯେତେବେଳେ ଠପ୍ ଠପ୍ ହୋଇ ବର୍ଷା ପାଣି ପଡୁଥିବ, ସେଇ ଫୋଟକା ଫୁଟାରେ ଖୁସି ବହୁତ। ଏବେ ବି ବର୍ଷା ହଉଛି, କିନ୍ତୁ ସେଇ ସୁନ୍ଦର ମୁହୂର୍ତ୍ତ ଗୁଡାକ ଆଉ ନାହିଁ। ପିଲାଦିନର ସାଙ୍ଗସାଥି, କାଗଜ ଡଙ୍ଗା ଭସା, କୁଆପଥର ଗୋଟା, ଘରର ମାଟି ପିଣ୍ଡାରେ ବର୍ଷାର ଛିଟା, ଗାଁ ମାଟି ଦାଣ୍ଡରେ ବର୍ଷାର ସ୍ରୋତ। କାହିଁକି କେଜାଣି ସେଇ ଦିନ ଗୁଡାକ ଆଜି ଭାରି ମନେ ପଡୁଛି।
ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ।